ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓର୍ଫ ଜୋକର ହାପିକୁ ଗିରଫ କରିଛି କମିଶନରେଟ ପୋଲିସ। ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ ଗଞ୍ଜାମରୁ ଗିରଫ କରିଛି। ଏହାପରେ ତାକୁ ଘଟଣାସ୍ଥଳରେ କ୍ରାଇମ ସିନ୍ ରିକ୍ରିଏସନ କରିଛି ପୋଲିସ। ଘଟଣାଠାରୁ ଫେରାର ଥିଲା ଜୋକର ହାପି। ଏବେ ଜୋକର ହାପିର ୨ ସହଯୋଗୀ ଫେରାର ଅଛନ୍ତି। ପୂର୍ବରୁ ୨ ଜଣକୁ ଗିରଫ କରିଥିଲା ପୋଲିସ। ଇଏ ଆପଣ ଦର୍ଶକ ବନ୍ଧୁ ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଜୋକର ହାପିକୁ ଘଟଣାସ୍ଥଳକୁ ନିଆଯାଇଥିବାର ଇଏ ହେଉଛି ଚିତ୍ର। ହୁଏତ ପୋଲିସ ବର୍ତ୍ତମାନ ତାଙ୍କୁ ସେଠାରେ କ୍ରାଇମ ସିନ୍ ରିକ୍ରିଏସନ କରାଉଛି। ସେଦିନ ଘଟଣା ଏକ୍ଜାକ୍ଟଲି କଣ ଘଟିଥିଲା, କେମିତି ସେମାନେ ସେହି ନାବାଳିକାଙ୍କୁ ଘେରିଥିଲେ, ତାଙ୍କର ବନ୍ଧୁଙ୍କୁ ଘେରିଥିଲେ ଏବଂ ତାଙ୍କୁ କଣ କହିଥିଲେ ଏବଂ ତାଙ୍କୁ କହିବା ପରେ ନଦୀ ପଠାକୁ କିଭଳି ଭାବରେ ତାଙ୍କୁ ନେଇଥିଲେ, କେମିତି ତାଙ୍କ ସହିତ ଦୁଷ୍କର୍ମ ଘଟାଇଥିଲେ, କେମିତି ସେହି ସମୟର ଚିତ୍ରକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରି ରଖିଥିଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ସେଠାରେ କ୍ରାଇମ ସିନ୍ ରିକ୍ରିଏସନ କରୁଥିବାର ଚିତ୍ର ଇଏ ସାମ୍ନାକୁ ଆସୁଛି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ବର୍ତ୍ତମାନ ପେସାଦାର ଅପରାଧୀ ହାପିକୁ ପୋଲିସ ଗିରଫ କରିବା ପରେ କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି। ଟିକେ ସ୍ଥିତି ଉପରେ କଣ ଅପଡେଟ ରହିଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଏ ଘଟଣାରେ ପୂର୍ବରୁ ୨ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ ଇଏ ଯୋଉ ରହିଛି ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ପ୍ରକାଶ ହାତୀ ଓରଫ ହାପି ନାଁରେ ପାଖାପାଖି ୨୦ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ପୂର୍ବରୁ ରହିଛି ଏବଂ ସେଇଭଳି ଭାବେ ଇଏ ୨୦ ମାମଲା ରହିଥିବା ଇଏ କୁଖ୍ୟାତ ଅପରାଧୀକୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ ର ଟିମ୍ ଯିଏ ହିମାଂଶୁ ସ୍ୱାଇଁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଞ୍ଜାମ ଗସ୍ତ କରିଥିଲା ଏବଂ ଗଞ୍ଜାମରେ ହାପି ଲୁଚିଥିବାର ଖବର ପାଇବା ସହିତ ପରବର୍ତ୍ତୀ ସମୟରେ ଚଢଉ କରିଥିଲା। ବିଭିନ୍ନ ସ୍ଥାନରେ ଚଢଉ କରିବା ପରେ ହାପିକୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ସହିତ ଆଜି କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି। କ୍ରାଇମ ସିନ୍ ରିକ୍ରିଏସନ କରିବାର ମୁଖ୍ୟ କାରଣ ହେଉଛି ଏବଂ ଯେତେବେଳେ ଘଟଣା ଘଟିଛି, କେମିତି ଘଟଣା ଘଟିଛି ତାହା ସେ ପୋଲିସ ଆଗରେ ବୟାନ ଦଉଛି ଏବଂ ପୋଲିସ ଆଗରେ ସବୁ କ୍ରାଇମ ସିନ୍ ର ରିକ୍ରିଏସନ କରି ଦେଖାଉଛି। କାରଣ ଗୋଟିଏ ପଟେ ଇଏ ଫାଇଦା ହବ ପୋଲିସ ପାଇଁ ସେତିକି ବେଳେ ଯେ ଯେତେବେଳେ ପୋଲିସ କେସ୍ ଡାଏରୀ ଲେଖିବ, ପୋଲିସ ଯୋଉ ରହିଛି ଯେ ମାମଲାକୁ ନେଇକି ପୁରା ବିବରଣୀ ଯେତେବେଳେ ଚାର୍ଜସିଟ୍ ଲେଖାଯିବ, ସେତେବେଳେ ପୁରା ଘଟଣାକୁ ନେଇକି ଯେତେବେଳେ ଚାର୍ଜସିଟ୍ ପୋଲିସ ଲେଖିବ, ସେତେବେଳେ ପୁରା ଯୋଉ ରହିଛି ତଥ୍ୟ ପ୍ରମାଣ ସହିତ ଲେଖିବ। ତଥ୍ୟ ପ୍ରମାଣ ଲେଖିବା ପରେ ଆଉ ଅଭିଯୁକ୍ତ ମାନେ ଖସି ଯିବାର କୌଣସି ସମ୍ଭାବନା ରହିନଥିବ, କାରଣ କ୍ରାଇମ ସିନ୍ ରିକ୍ରିଏସନ ଅନୁସାରେ ହିଁ ପୁରା ଚାର୍ଜସିଟ୍ ଲେଖାଯିବ ଏବଂ କ୍ରାଇମ ସିନ୍ ରିକ୍ରିଏସନ ରେ ସତ କହିବା ପାଇଁ ବାଧ୍ୟ ଏଇଥିପାଇଁ ହଉଛି ଅଭିଯୁକ୍ତ ଯେ ଅଭିଯୁକ୍ତ ର ବୟାନ ପୂର୍ବରୁ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ହାପି ଗିରଫ ହେବା ପରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯୋଉ ଅଞ୍ଚଳରେ ଘଟିଛି, ଯୋଉ ସ୍ଥାନରେ ଏ ଘଟଣାଟି ଘଟିଛି, ତାକୁ ନେଇକି ପୋଲିସ ପକ୍ଷରୁ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି, ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହଉଛି ଯେ ଏଇ ସ୍ଥାନରେ ଏଇଭଳି ଭାବେ ପୂର୍ବରୁ ମଧ୍ୟ କିଛି ଘଟଣା ଘଟିଥାଇପାରେ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ମଧ୍ୟ ସନ୍ଦେହ କରୁଛି। ତେଣୁ ପୁରା ଘଟଣାକୁ ନେଇକି ଯେତେବେଳେ ହାପି ଗୋଟି ଗୋଟି ବୟାନ କରୁଛି କେମିତି ୧୦ ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରେମୀ ଯୁଗଳ ଆସିଥିଲେ ଏବଂ ଯୋଉ ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଆସିଥିବା ବେଳେ ଏମାନେ ତାଙ୍କୁ ଦେଖିଥିଲେ ଏବଂ ଦେଖିବା ସହିତ ପିଛା କରିଥିଲେ। ପିଛା କରିବା ସହିତ ତାଙ୍କର ଯୋଉ ରହିଛି ତାଙ୍କ ଗାଡିର ଚାବି କିଭଳି ଭାବେ ଛଡେଇ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବେ
ତେବେ ଚନ୍ଦନ, ଏଠି ଟିକେ ପ୍ରଶ୍ନ ଉଠୁଛି, ଯେମିତି ଆପଣ କହିଲେ ଯେ ତା ନାଁରେ ୨୦ରୁ ଅଧିକ ମାମଲା ରହିଛି, ହାପି ବାରମ୍ବାର ଜେଲ ଯାଇଛି, ଜାମିନରେ ବି ଆସିଛି, କିନ୍ତୁ ଏଥର ନା ଚୋରି ନା ରାହାଜାନି ନା କାହାକୁ ଧମକାଇବା, ଏଥର ଇଏ ଗଣଦୁଷ୍କର୍ମ ମାମଲା, ତାହା ପୁଣି ଜଣେ ନାବାଳିକାଙ୍କୁ। ତେଣୁ ପୋଲିସ ପାଇଁ ଇଏ ବର୍ତ୍ତମାନ କେତେ ବଡ ଚ୍ୟାଲେଞ୍ଜ ରହିବ ଚନ୍ଦନ, ଯେ ତାଠାରୁ ସତ ଉଗାଳିବା?
ଦେଖନ୍ତୁ, ଗୋଟିଏ ପଟେ ଯେତେବେଳେ ପୂର୍ବରୁ ୨ ଜଣ ଗିରଫ ଅଭିଯୁକ୍ତ ବୟାନ ଦେଇ ସାରିଛନ୍ତି, ସେଇ ବୟାନକୁ କେବଳ ଯୋଉ ରହିଛି ଆଧାର କରିକି ଯେତେବେଳେ ହାପିକୁ ଗିରଫ କରାଯାଉଛି, ହାପି ଗିରଫ ହେବା ପରେ ବୟାନ ବଦଳେଇବାର କୌଣସି ଚାନ୍ସ ହିଁ ନାହିଁ। ଯଦି ଦେଖିବା ଯେ ବୟାନ ବଦଳେଇବା ପାଇଁ କୌଣସି ପ୍ରକାର ଚେଷ୍ଟା ମଧ୍ୟ ଯଦି ହାପି କରୁଛି, ତେବେ ତା ପାଇଁ ବିପଦ। ତେଣୁକରି ପୋଲିସ ଯୋଉ ଆଧାରରେ ଗିରଫ ମଧ୍ୟ କରିଛି, ତାର ବୟାନ ଉପରେ ସେମିତି କିଛି ମାନେ ଫରକ ପଡିବ ନାହିଁ, କାରଣ ତଥ୍ୟ ପ୍ରମାଣ, ସିସିଟିଭି ଫୁଟେଜ, ମୋବାଇଲ ରେକର୍ଡ ଏବଂ ଯୋଉ ରହିଛି ପୀଡ଼ିତାଙ୍କ ବୟାନ, ସବୁ କିଛି ଅଭିଯୁକ୍ତଙ୍କ ବିରୋଧରେ ଯାଇସାରିଛି ଏବଂ ତଥ୍ୟ ପ୍ରମାଣ ପୋଲିସକୁ ମିଳିସାରିଛି। ତେଣୁ ଏଭଳି କ୍ଷେତ୍ରରେ ହାପି ଗିରଫ ହେବା ପରେ ଗୋଟେ ବଡ ସଫଳତା ପୋଲିସକୁ କହିବା ଆମେ ମିଳିଛି, କାରଣ ଘଟଣା ପରଠାରୁ ସମସ୍ତଙ୍କର ନଜର ରହିଥିଲା ଯେ କିଭଳି ଭାବେ ଯୋଉ ରହିଛି ମୁଖ୍ୟ ଅଭିଯୁକ୍ତ ଗିରଫ ହେବ। ମୁଖ୍ୟ ଅଭିଯୁକ୍ତ ଗିରଫ ଏଇଥିପାଇଁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେ ପେଶାଦାର ଅପରାଧୀ ବୋଲି କୁହାଯାଉଛି। 20ରୁ ଉର୍ଦ୍ଧ୍ୱ ମାମଲା ତା ଯୋଉ ରହିଛି ତା ବିରୋଧରେ ରହିଛି, ଯେମିତିକି ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଠାରୁ ଆରମ୍ଭ କରିକି ରାହାଜାନୀ, ଡକାୟତି ଭଳି ମଧ୍ୟ ଗୁରୁତର ମାମଲା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ବର୍ତ୍ତମାନ ଗଣଦୁଷ୍କର୍ମ ମାମଲାରେ ଯୋଡି ହେଇଯାଇଛି ହାପିର ନାଁ, ଏହାକୁ ପୋଲିସ ଗୁରୁତର ସହକାରେ ନେଇଛି ଏବଂ ହାପିକୁ ଗିରଫ କରିବା ପରେ ଆଜି କ୍ରାଇମ ସିନ୍ ରିକ୍ରିଏସନ କରୁଛି ଏବଂ ହାପି ଟିକନିକ କରିକି ଦେଖାଉଛି ଯେ କୋଉ ଭଳି ଭାବେ ସନ୍ଧ୍ୟାବେଳେ ଆସିଲେ, ତାଙ୍କୁ ଏ 3 ଜଣ ଯୋଉ ରହିଥିଲେ ଅଭିଯୁକ୍ତ ଘେରିଗଲେ, ଘେରିଯିବା ପରେ ତାଙ୍କ ସୁନା ଚେନ୍ ଛଡେଇଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ବେକରୁ ରୂପା ଚେନ୍ ଟିକେ ଛଡେଇଲେ, ତାଙ୍କ ପର୍ସ ନେଇଗଲେ ଏବଂ ନବା ପରେ କୋଉ ଭଳି ଭାବେ ପୁରୁଷ ବନ୍ଧୁକୁ ଏଠି ମାଡ ମାରିଲେ, ମାଡ ମାରିବା ସହିତ ଗୋଟିଏ ଜାଗାରେ ଅଟକ ରଖିଲେ।
ନିହାତି ଭାବରେ ଚନ୍ଦନ, ବର୍ତ୍ତମାନ ଯେହେତୁ କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି, ମୁଖ୍ୟ ରାସ୍ତାରୁ ଯେଉଁ ଜାଗାରେ ଘଟଣା ଘଟିଥିଲା ତାର ଦୂରତା କେତେ, ଏମାନେ କିଭଳି ଭାବରେ ସେଦିନ ଏ ଘଟଣାକୁ ଘଟାଇଥିଲେ, ଏହା ସହିତ କିଭଳି ଭାବରେ ଯିଏ ପୀଡ଼ିତା ରହିଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ କିଭଳି ଭାବରେ ଜଗିଥିଲେ, କଣ କହି ଧମକାଇଥିଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।